ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓ ଜାଣିବା ଯେ ଆପଣଙ୍କ ଫୋନ୍ରେ ଆପଣମାନେ ଯେତେବେଳେ ବି କୌଣସି ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତି, ଯେମିତି ଡାଉନଲୋଡ଼୍ କରିବା ପରେ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ହେବା ପରେ ସେ ଆପଣଙ୍କୁ କିଛି ଫାଇଲ୍ର ଆକ୍ସେସ୍ ମାଗିଥାଏ, ଯାହାକି ଆପଣମାନେ ଫାଇଲ୍ ଆକ୍ସେସ୍ ଆଲାଉ କରନ୍ତି ଏବଂ କିଛିଟା ବି ଆପଣମାନେ ଅଜାଣତରେ ବି, ଆପଣଙ୍କ ଅଜାଣତରେ ବି କିଛି ଫାଇଲ୍କୁ ସେ ଆକ୍ସେସ୍ କରିନିଏ। ତ ସେଗୁଡ଼ା ଆପଣ କିଭଳି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଏହା ସ୍ପେଶାଲି ପୋକୋ X2 phone ପାଇଁ ରହିଛି। ଚାଲନ୍ତୁ ଜାଣିବା କେଉଁଭଳି ଚେକ୍ କରାଯାଏ। ଯଦି ଆପଣଙ୍କ ପାଖରେ ପୋକୋ X2 phone ଅଛି, ତାହେଲେ ଆପଣମାନେ କିଭଳି ଚେକ୍ କରିପାରିବେ। ସିମ୍ପଲ୍, ତା ପାଇଁ ଆପଣମାନେ ସେଟିଂକୁ ଚାଲିଯିବେ। ସେଟିଂକୁ ଚାଲିଯିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ଦେଖିପାରୁଥିବେ ପ୍ରାଇଭେସି ପ୍ରୋଟେକ୍ସନ୍ର ଅପସନ୍ ଅଛି। ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ ଉପରକୁ ଦେଖିବେ, ତା ଉପରକୁ ଅଛି ଗୋଟେ ପ୍ରାଇଭେସି ପ୍ରୋଟେକ୍ସନ୍ର। ତା ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ପ୍ରାଇଭେସି ପ୍ରୋଟେକ୍ସନ୍ରେ ଆପଣଙ୍କୁ ସେ ଦେଇଛି କି ସେନ୍ସିଟିଭ୍ ଆକ୍ସନ୍। ତା ତଳକୁ ଆପଣମାନେ ଦେଖିପାରୁଥିବେ location, contact, phone log, sorry, call logs, microphone, ଏଇଭଳି କିଛି ବହୁତ ଗୁଡ଼ିଏ ଅପସନ୍ ଦେଇଛି। ତାକୁ ପୁରା ଯେତେଟା ବି ଆପଣଙ୍କର ଫାଇଲ୍ ଆକ୍ସେସ୍ ରହୁଛି, ପୁରା ଆପଣମାନେ ଚେକ୍ କରିବା ପାଇଁ, ସବୁକିଛି ଚେକ୍ କରିବା ପାଇଁ ଅଲ୍ ପରମିସନ୍ ଉପରେ କ୍ଲିକ୍ କରିବେ। ପରମିସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଫୋନ୍ ଯେତେ ବି ଫାଇଲ୍, ଯେମିତିକି କ୍ୟାମେରା, ଯେମିତି ଫୋନ୍, କଲ୍ ହିଷ୍ଟ୍ରି ହେଉ କିମ୍ବା କ୍ୟାଲେଣ୍ଡର, ଲୋକେସନ୍, ମାଇକ୍ରୋଫୋନ୍, ଏସବୁ କେଉଁ କେଉଁ ଆପ୍ଲିକେସନ୍ ପାଖରେ ଆକ୍ସେସ୍ ଅଛି, ଆପଣମାନେ ଦେଖିପାରିବେ ଏଠୁ। ସିମ୍ପଲ୍ ଆମେ ଏବେ ଚେକ୍ କରିବା କି ମାଇକ୍ରୋଫୋନ୍ର ଆକ୍ସେସ୍ କେଉଁ କେଉଁ ଆପ୍ଲିକେସନ୍ ଉପରେ ଅଛି। ତ ସିମ୍ପଲ୍ ଆପଣ ମାନେ ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବେ। ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବା ପରେ ସେ ଆପଣଙ୍କୁ ଏଠି ସେ ଶୋ କରିଦେବ କି allowed all the time। Allowed all the time ତଳକୁ ଦେଖିଛି ଗୁଗଲ୍, ଯାହାକି ଗୁଗଲ୍ ଏନି ଟାଇମ୍ ମାଇକ୍ରୋଫୋନ୍ର ଆକ୍ସେସ୍ ନେଇଯାଇଛି। ଆଉ ବାକି ଯେଉଁ ଆପ୍ଲିକେସନ୍ ତଳକୁ ଦେଖାଉଛି, ସେଗୁଡ଼ା ମାନେ ଏଇ ଆପ୍ଲିକେସନ୍ ଗୁଡ଼ାକୁ ମାଇକ୍ରୋଫୋନ୍ର ଆକ୍ସେସ୍ ଦରକାର, କିନ୍ତୁ ଆପଣ ଆକ୍ସେସ୍ ଦେଇନାହାନ୍ତି। ଉପରେ ଯେଉଁଟା ଅଛି, ତାକୁ ହିଁ ଆପଣମାନେ ଆକ୍ସେସ୍ ଦେଇଛନ୍ତି। ଯଦି ଆପଣମାନେ ଏଠୁ ବି ଆପଣମାନେ ଆକ୍ସେସ୍ଟି କାଟିଦେବାକୁ ଚାହୁଁଛନ୍ତି, ଯେମିତି ବନ୍ଦ କରିଦେବାକୁ ଚାହୁଁଛନ୍ତି, ତାହେଲେ ତାପରେ କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ ଆଲାଉ ଅଲ୍ the time ଉପରେ ଅଛି। ତ ଆପଣମାନେ ଡେନି ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ଡେନି ଉପରେ କ୍ଲିକ୍ କରିବା ପରେ ଡେନି ଏନିୱେ ଉପରେ କ୍ଲିକ୍ କରିନେବେ। କଲା ପରେ ଦେନ୍ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ, ଏଠି ଆଲାଉଡ଼ ଅଲ୍ the ଟାଇମ୍ରେ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ ନାହିଁ। ଯେଉଁ ଏକ୍ସେସ୍ ସେ ନେଇଥିଲା, ସେ ଏକ୍ସେସ୍ଟି ଏବେ ବନ୍ଦ ହେଇଯାଇଛି। ଯଦି ଆପଣମାନେ କୌଣସି ଆପ୍ଲିକେସନ୍କୁ ଆକ୍ସେସ୍ ଦେବାକୁ ବି ଚାହୁଁଛନ୍ତି, ଯେମିତିକି ମାଇକ୍ରୋଫୋନ୍ର ଆକ୍ସେସ୍, ସିମ୍ପଲ୍ ପୁଣି ଥରେ ଆପଣମାନେ ଗୁଗଲକୁ ଦେବାକୁ ହିଁ ଚାହୁଁଛନ୍ତି, ଯେମିତିକି ସର୍ଚ୍ଚ କରିବା ଟାଇମ୍ରେ ଗୁଗଲ୍ ଭଏସ୍ ଓଭର୍ ହଉ କିମ୍ବା ହଁ, ଗୁଗଲରେ ଆପଣ ମାନେ ଭଏସ୍ ଦେଇକି କୌଣସି କମାଣ୍ଡ ଦେଇକି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଦେବାକୁ ଚାହୁଁଛନ୍ତି ସିମ୍ପଲ୍, ତାହେଲେ ଗୁଗଲକୁ ଆପଣମାନେ ଆକ୍ସେସ୍ ଦେବେ। ତାହେଲେ କେମିତି କେଉଁଭଳି ଦେବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଆପଣମାନେ ଏଠୁ ଗୁଗଲକୁ ଚାଲିଯିବେ। ଗୁଗଲ ଯିବା ପରେ ଆଲାଉ ଅଲ୍ the time ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେନ୍ ବ୍ୟାକ୍କୁ ଆସିଯିବେ। ପୁଣି ଆପଣମାନେ ଏଠି ଦେଖିପାରୁଥିବେ, ଗୁଗଲକୁ ପୁଣି ଥରେ ମାଇକ୍ରୋଫୋନ୍ର ଆକ୍ସେସ୍ ମିଳିଯାଇଛି। ଏଇଭଳି ଆପଣମାନେ ଆପଣଙ୍କ ଫୋନ୍ରେ ଯେତେ ବି ଫାଇଲ୍ ରହିଛି, ତାର ଆକ୍ସେସ୍ କେଉଁ ଆପ୍ଲିକେସନ୍ ପାଖରେ ରହିଛି, ଆପଣମାନେ ଏଠୁ ଚେକ୍ କରିପାରିବେ। ଏହା ଆପଣମାନେ ଚେକ୍ କରି ଆପଣମାନେ ଏହି ଆକ୍ସେସ୍କୁ ବନ୍ଦ ବି କରିପାରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।